ହୁତୁ ହୁତୁ ହୋଇ ଜଳିଗଲା ମାର୍କେଟ୍ କମ୍ପ୍ଲେକ୍ସ। ବରଗଡ଼ ସହରରେ ସକାଳୁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ କୋର୍ଟ ସମ୍ମୁଖ ମାର୍କେଟ୍ କମ୍ପ୍ଲେକ୍ସରେ ନିଆଁ ଲାଗି ଜଳିଗଲା ଏକାଧିକ ଦୋକାନ। ଏକ ଚଷମା ଦୋକାନରୁ ନିଆଁ ଲାଗି ଅନ୍ୟ ଦୋକାନକୁ ବ୍ୟାପିଥିଲା ନିଆଁ। ତେବେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଛି। ଅଗ୍ନିକାଣ୍ଡରେ ଚଷମା ଦୋକାନ ଛାରଖାର ହୋଇଯାଇଥିବା ବେଳେ ପାଖ ଦୋକାନ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଅଧିକ ଅପଡେଟ୍ ପାଇଁ ଅନନ୍ତ ମୁଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କେତୋଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି, କେମିତି ଆଉ କେଉଁ ପରିସ୍ଥିତିରେ ଇଏ ନିଆଁ ଲାଗିଲା?
ନିଶ୍ଚୟ ଦେଖନ୍ତୁ ସ୍ୱାସ୍ତିକା, ଯୋଉ କହିପାରିବା ଯୋଉ କୋର୍ଟ ପରିସର ରହିଛି, ଗୋଟେ ଚଷମା ଦୋକାନକୁ ହଠାତ୍ ନିଆଁ ଲାଗିଥିଲା, ଯାହାଫଳରେ ଯୋଉ ଚଷମା ଦୋକାନ ଅଛି ସେ ଛାରଖାର ହେଇଯାଇଛି, ନିଆଁରେ ପୁରା ଛାରଖାର ହେଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଆଖପାଖ ଯୋଉ ମୋବାଇଲ ଦୋକାନ ଥିଲା ବା ଜେରକ୍ସ ଦୋକାନ ଥିଲା, ତାକୁ ସେ ଆଡକୁ ବି ନିଆଁ ଯାଇଥିଲା। କିନ୍ତୁ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ଆସି ଚଷମା ଦୋକାନ ଯୋଉ ଜଳି ଯାଇଥିଲା ତା ନିଆଁକୁ ଆୟତ୍ତନ କରିପାରିଥିଲା। କିନ୍ତୁ ଯୋଉ ଆମେ କହିପାରିବା, ଯଦି ଠିକ ସମୟରେ ଅଗ୍ନିଶମ ବିଭାଗ ନ ଆସିଥାନ୍ତା, କାହିଁକି ନା ଦେଖନ୍ତୁ ବରଗଡ଼ର ଯୋଉ କୋର୍ଟ ପରିସର ରହିଛି, କମ୍ପ୍ଲେକ୍ସ ରହିଛି, ସେଠି 10ରୁ 20 ଦୋକାନ ସେଠାରେ ଲାଗିକି ରହିଛି। ତ କୋଉଠି ନା କୋଉଠି କହିପାରିବା ଯୋଉ ଅଗ୍ନିକାଣ୍ଡ ଯୋଉ ଘଟିଥିଲା, ଠିକ ସମୟରେ ଯୋଉ ଅଗ୍ନିଶମ ବିଭାଗ ନ ଆସିଥାନ୍ତା ତ ବଡ ଅଗ୍ନିକାଣ୍ଡ ଘଟି ପାରନ୍ତା ବୋଲିକିରି ଯାହା ସମ୍ଭାବନା ଥିଲା। ଆଉ ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟ ପଟେ ତଦନ୍ତ ଚାଲିଛି କୋଉଥିପାଇଁ ହେଲା, ଯାହା ଅନୁମାନ କରାଯାଇଛି ସର୍ଟ ସାର୍କିଟ ଯୋଗୁ ଏମିତି ଅଗ୍ନିକାଣ୍ଡ ଘଟିଥିଲା ବୋଲିକିରି କୁହାଯାଉଛି।
ଚଷମା ଦୋକାନରୁ ନିଆଁ ଲାଗି ଅନ୍ୟ ଦୋକାନକୁ ବ୍ୟାପିଥିବା କୁହାଯାଉଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ ମୋବାଇଲ ଦୋକାନ ଥିଲା, ମୋବାଇଲ ଦୋକାନକୁ ବି ମଧ୍ୟ ନିଆଁ ଲାଗିଥିଲା। ଜେରକ୍ସ ଯୋଉ ସାଇଡ ଦୋକାନ ଥିଲା, ଜେରକ୍ସ ଦୋକାନକୁ ବି ଲାଗିଥିଲା। କିନ୍ତୁ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତନ କରିଥିଲା, ଯୋଉ କ୍ଷୟକ୍ଷତି ହେଇନି। କିନ୍ତୁ ଚଷମା ଦୋକାନ ଯଦି କହିପାରିବା ସେ ନିଆଁରେ ପୁରା ଛାରଖାର ହେଇଯାଇଛି। ଲକ୍ଷାଧିକ ଟଙ୍କାର ଚଷମା ଯୋଉ ସାମଗ୍ରୀ ଥିଲା ତାହା ପୋଡି ସବୁ ନଷ୍ଟ ହେଇଯାଇଛି। ସ୍ୱାସ୍ତିକା।
ଓକେ, ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।